ଆସନ୍ତା ସେପ୍ଟେମ୍ବର 2 ତାରିଖରେ ଭୁବନେଶ୍ୱର ଏବଂ କଟକ ସହରର ବିଭିନ୍ନ ମଲ୍ଟି ସ୍କୁଲ ଓ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଥିବା ବହୁ ଚର୍ଚ୍ଚିତ ଫିଚର ଚଳଚ୍ଚିତ୍ର ଅଭିୟୁ ଗୋଦାର ପାଇଁ ଭୁବନେଶ୍ୱର ସ୍ଥିତ ଚଳଚ୍ଚିତ୍ର ନିର୍ମାତା ସଂସ୍ଥା ସୃଷ୍ଟିକ୍ ଆର୍ଟ୍ସ ହାଉସ୍ ପକ୍ଷରୁ ଆଜି ସ୍ଥାନୀୟ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଓଡ଼ିଶାରେ ମୁକ୍ତିଲାଭ କରିବାର ପରବର୍ତ୍ତୀ ସପ୍ତାହରେ ଏହି ଚଳଚ୍ଚିତ୍ରଟି କୋଲକାତା ଏବଂ ମୁମ୍ବାଇ ସର୍କଲରେ ମୁକ୍ତିଲାଭ କରିବ। ଏତଦ୍ ବ୍ୟତୀତ ଏହି ଚଳଚ୍ଚିତ୍ରଟି ଲଣ୍ଡନର ସୀମିତ ସ୍ଥାନରେ ମୁକ୍ତିଲାଭ କରିବା ସହିତ ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡ଼ାରେ ମଧ୍ୟ ଏହା ଆଭାସୀ ମାଧ୍ୟମରେ ମୁକ୍ତିଲାଭ କରିବ। ପ୍ରଖ୍ୟାତ ଅଭିନେତ୍ରୀ ଅନୁ ଚୌଧୁରୀ, ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ପ୍ରଖ୍ୟାତ ଅଭିନେତା ଚୌଧୁରୀ ବିକାଶ ଦାସ ଏବଂ ପ୍ରଯୋଜକ ସ୍ୱସ୍ତିକ ଚୌଧୁରୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅଭିନେତ୍ରୀ ଅନୁ ଚୌଧୁରୀ କହିଥିଲେ, ଦର୍ଶକଙ୍କ ପସନ୍ଦ ମୁତାବକ ଓଡ଼ିଆ ସିନେମାରେ ଅତି ଉଚ୍ଚକୋଟୀର ବିଷୟବସ୍ତୁ ସୃଷ୍ଟି ହେବା ଜରୁରୀ ଅଟେ। ଏହି ଚଳଚ୍ଚିତ୍ରର ନାଟକୀୟ ଯାତ୍ରାକୁ ଉପସ୍ଥାପିତ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ମୋର ଆଶା, ଦେଶର କୋଣ ଅନୁକୋଣରେ ଥିବା ପ୍ରତିଟି ଓଡ଼ିଆ ଦର୍ଶକ ଏହି ଚଳଚ୍ଚିତ୍ରକୁ ଦେଖିବେ ଏବଂ ଏହାକୁ ପ୍ରଚୁର ଭଲ ପାଇବା ଦେବେ। ଏହିପରି ଏକ ସହଭାଗିତାରେ ଅନୁବନ୍ଧିତ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରେ। ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବା ଅବସରରେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ କହିଥିଲେ, ଏହି ସିନେମା ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ହାସଲ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲେ ପୁରସ୍କାର ଏବଂ ସମ୍ମାନଠାରୁ ଆହୁରି ଖୁସି ଅନୁଭୂତ ହୁଏ ନିଜ ରାଜ୍ୟର ଲୋକମାନଙ୍କ ପାଖକୁ ଏହା ଆଣିପାରିବା। ବ୍ୟୁରୋ ରିପୋର୍ଟ, ଡୁଡ୍ନୁ ଟିଭି।